ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନମିତା ଟିପ୍ସକୁ। ମୁଁ ପୁଣି ଆସିଯାଇଛି ଏକ ନୂଆ ନୋଟିଫିକେସନ୍ ସହିତ। ତ ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟ ଅଫିସ ତରଫରୁ ଏକ ନୂଆ ରିକ୍ରୁଟମେଣ୍ଟଟି ବାହାରିଛି। ପୋଷ୍ଟ ରହିଛି ଏଥିରେ ଟେକ୍ନିକାଲ ସୁପରଭାଇଜର। ଏଥିରେ ସାଲାରୀ ମଧ୍ୟ ବହୁତ ଭଲ ରହିଛି। ସାଲାରୀ ରହିଛି 35,400ରୁ 1,12,100 ଟଙ୍କା। ଏହା ତୁମର ସେଭେନ୍ଥ ପେ କମିଶନର ସାଲାରୀ ରହିଛି। ଏହି ପୋଷ୍ଟ ପାଇଁ ଓଡ଼ିଶାର ସମସ୍ତ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଏହି ପୋଷ୍ଟରେ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ସେ ସବୁକୁ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ ଅପଡେଟ୍ସର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ଏହାର ଅଫିସିଆଲ ୱେବସାଇଟକୁ। ଗୁଗୁଲରେ ସର୍ଚ୍ଚ କରିବି indiapost.gov.in। ଏହାପରେ ତୁମର ଅଫିସିଆଲ ୱେବସାଇଟଟି ଆସିଯିବ। ଏଥିରେ ତୁମର ଟେକ୍ନିକାଲ ସୁପରଭାଇଜରର ପୋଷ୍ଟ ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହାଦ୍ୱାରା କି ଇଣ୍ଡିଆ ପୋଷ୍ଟ ଅଫିସ ତରଫରୁ ଆଗକୁ ଯାହା ବି କିଛି ନୂଆ ରିକ୍ରୁଟମେଣ୍ଟ ବାହାରିବ, ଜବ୍ ନୋଟିଫିକେସନ ତୁମେ ପ୍ରଥମେ ପାଇପାରିବ। ତ ଏବେ ଅଫିସିଆଲ ୱେବସାଇଟକୁ ଯାଇ ଟିକେ ତଳକୁ ସ୍କ୍ରଲ୍ କରି ଆସିବ। ଏଠି ଦେଖ କ'ଣ କ'ଣ ରହିଛି। ଏଠି ରହିଛି news and updates, tenders, notifications and recruitment। ଏହି ରିକ୍ରୁଟମେଣ୍ଟ ଅପସନରେ କ୍ଲିକ୍ କରିବ। ଏଥିରେ ଯଦି ଦେଖିବା, 13 ମାର୍ଚ୍ଚରେ ନୋଟିଫିକେସନଟି ବାହାରିଛି। ନୋଟିଫିକେସନ ଫର ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଥିରେ ତୁମର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। କୋଉଥିପାଇଁ ନା ଟେକ୍ନିକାଲ ସୁପରଭାଇଜର ପାଇଁ ତୁମର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ତ ଓଡ଼ିଶାର ସମସ୍ତ ପୁଅ ଝିଅ ଯେଉଁମାନେ ବି ଏହି ଜବ୍ ପାଇଁ ଏଲିଜିବୁଲ ଅଛ, ସେ ସମସ୍ତେ ଆପ୍ଲାଏ କରିପାରିବ। General Central Service Group C, ଏହା ତୁମର ଗ୍ରୁପ୍ ସି ର ପୋଷ୍ଟ ରହିବ ଏବଂ ଏହା ତୁମର ଓଡ଼ିଶା ସର୍କଲ ଭିତରେ ପୋଷ୍ଟଟି ରହିବ। ଏଇଠି ଦେଖ, ନୋଟିଫିକେସନ ଉପରେ କ୍ଲିକ୍ କରିବା। ନୋଟିଫିକେସନରେ ସବୁ କ'ଣ କ'ଣ ରହିଛି ଏବେ ଦେଖିବା। Government of India, Ministry of Communications, Department of Post ତରଫରୁ ଏହି ଭେକେନ୍ସିଟି ରହିଛି। ପୋଷ୍ଟ କ'ଣ ରହିଛି? Technical supervisor. ଏଇଠି ଦେଖ, ତୁମର ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ପାଇଁ ଏହା ଭେକେନ୍ସି ରହିଛି ଏବଂ ଏହା କେବଳ ଓଡ଼ିଶା ସର୍କଲ ପାଇଁ ଆସିଛି ଏବଂ ଏଥିରେ ଗୋଟିଏ ପଦବୀ ରହିଛି। ଏଟା ୟୁଆର୍ କାଟେଗୋରୀ ପାଇଁ ରହିଛି ଗୋଟିଏ ପଦବୀ ଏବଂ SC, ST, OBC, EWS, ESM ପାଇଁ ପଦବୀ ବିଲକୁଲ ନାହିଁ। ଏଥିରେ ତୁମର କୌଣସି ପ୍ରକାର ଏକ୍ଜାମ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। ତେଣୁ ଗୋଟିଏ ଭେକେନ୍ସି ରହିଛି ବୋଲି କେହି ନେଗ୍ଲେକ୍ଟ କରିବ ନାହିଁ, କାରଣ ଜଣକୁ ଗୋଟିଏ ଭେକେନ୍ସିର ହିଁ ଆବଶ୍ୟକତା ରହିଛି। ଯଦି ତୁମେ ଏହି ଜବ୍ ପାଇଁ ଏଲିଜିବଲ୍ ରହିଥିବ, ତ ନିଶ୍ଚିତ ଭାବରେ ଏହି ଜବ୍ଟି ପାଇପାରିବ। ଏଥିରେ ଦେଖ, ସାଲାରୀ କ'ଣ ରହିଛି। Level 6 in the pay matrix as per 7 CPC plus admissible allowances। 7 CPC ଅନୁଯାୟୀ ଲେଭେଲ 6ର ଦରମା ରହିଛି। ସାଲାରୀ ତୁମର 34,400ରୁ 1,12,100 ରହିଛି। ତ ବହୁତ ଭଲ ଦରମା ରହିଛି ଏଥିରେ ତୁମ ପାଇଁ ଏବଂ ତା ସହିତ ତୁମର ଅଦର ଆଲାଉନ୍ସ ମଧ୍ୟ ମିଶିକି ଆସିବ। ତ ସବୁ ମିଶିକି ତୁମର 40,000 ପାଖାପାଖି ଷ୍ଟାର୍ଟିଂ ଦରମା ହେଇଯିବ। ଏହା ଅଦର ଷ୍ଟେଟ୍ ପାଇଁ ନୁହଁ, କେବଳ ଓଡ଼ିଶା ପିଲାମାନଙ୍କ ପାଇଁ ଆସିଛି। ତ ଏଥିରେ ଆପ୍ଲାଏ କରିବ। ଏହା କେବଳ ୟୁଆର୍ ମାନଙ୍କ ପାଇଁ ହିଁ ଆସିଛି। ଏଥିରେ ଜେନେରାଲ କ୍ୟାଟେଗୋରୀର ପିଲାମାନେ କେବଳ ହିଁ ଆପ୍ଲାଏ କରିପାରିବେ। ଏପଟେ ଦେଖିବା, last date of receipt of application on or before 15/4/2025। ଏଥିରେ ଲାଷ୍ଟ ଡେଟ୍ ରହିଛି 15/4/2025। ଆପ୍ଲିକେସନ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ବି କ୍ୱାଲିଫିକେସନ ୱାଇଜ୍ ଏଲିଜିବୁଲ୍ ଅଛ, ଆସନ୍ତା ଏପ୍ରିଲ 15 ତାରିଖ ପୂର୍ବରୁ ଆପ୍ଲାଏ କରିନେବ। ତ କେଉଁମାନେ ଏଲିଜିବୁଲ୍ ଅଛ ଏବଂ କେଉଁମାନେ ଆପ୍ଲାଏ କରିପାରିବ, ଚାଲ ଦେଖିବା। ତ ଏଠି ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା ନା 22ରୁ 30 ବର୍ଷ ଏଜ୍ ରହିଛି। ମିନିମମ୍ ଏଜ୍ ଏଥିରେ 22 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରହିଛି। ଯଦି ତୁମେ 22ରୁ 30 ବର୍ଷ ବୟସ ଭିତରେ ରହିଥିବ, ତ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବ। ଏହା ତୁମର ଅଫଲାଇନ୍ ପ୍ରୋସେସ୍ ରହିଛି। ତ ଅଫଲାଇନ୍ ଜରିଆରେ ଏହା ତୁମେ ଆପ୍ଲାଏ କରିବ। ଏବେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ ଆଣ୍ଡ ଏକ୍ସପିରିଏନ୍ସରେ କ'ଣ ରହିଛି। A degree or diploma in mechanical or automobile engineering from any recognized institution and practical experience in an automobile firm or government workshop of 2 years। ତ ମେକାନିକାଲ କିମ୍ବା ଅଟୋମୋବାଇଲ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବ କିମ୍ବା ଡିପ୍ଲୋମା କରିଥିବ ଏବଂ ତା ସହିତ ଅଟୋମୋବାଇଲରେ 2 ବର୍ଷର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ରହିଥିବ, ତେବେ ଏହି ପୋଷ୍ଟ ପାଇଁ ତୁମେ ଏଲିଜିବୁଲ ରହିଛ। ଯଦି ଏଇ କ୍ୱାଲିଫିକେସନଟି ଅଛି, ତେବେ ଆପ୍ଲାଏ କରିପାରିବ। ଯଦି ଏହି କ୍ୱାଲିଫିକେସନଟି ନାହିଁ, ତେବେ ଅରେ କ'ଣ ରହିଛି ଦେଖିବା। ଅରେ ରହିଛି passed matriculation examination with practical experience of 5 years in some factory or workshop।
ପାଷ୍ଟ ମେଟ୍ରିକୁଲେସନ ଏକ୍ଜାମିନେସନ ମାନେ ତୁମେ କେବଳ 10th pass କରିଥିବ ଏବଂ ତା ସହିତ 5 ଇୟର୍ସର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବ। କେଉଁଥିରେ ଥିବ ନା କିଛି ଫ୍ୟାକ୍ଟ୍ରିରେ ହଉ କିମ୍ବା କିଛି ୱାର୍କସପ୍ର ହଉ, ତ କେଉଁଠି ବି ତୁମର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିରେ ତୁମର ଦୁଇ ପ୍ରକାର କ୍ୱାଲିଫିକେସନ ରହିଛି। ଯେଉଁଥିରେ ବି ତୁମେ ଏଲିଜିବୁଲ୍ ରହିଥିବ, ତ ଏଥିପାଇଁ ତୁମେ ଆପ୍ଲାଏ କରିପାରିବ। ଏବେ ଦେଖିବା method of selection. Selection will be made by means of competitive trade test. ଏଥିରେ ତୁମର କୌଣସି ପ୍ରକାର ଏକ୍ଜାମ ନାହିଁ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଥିବେ, ଗୋଟିଏ ଛୋଟ ଟ୍ରେଡ୍ ଟେଷ୍ଟଟି ହେବ, ମାନେ ତୁମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସକୁ ନେଇକି ଟେଷ୍ଟଟି ରହିବ। ତ ଏଥିରେ ତୁମର କୌଣସି ପ୍ରକାର ରିଟିନ୍ ଏକ୍ଜାମ ନାହିଁ। ନେକ୍ସଟ ରହିଛି ତୁମର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। Application must be signed by the candidate and accompanied with self attested copies of following documents. ଏଥିରେ ତୁମର ସବୁ ଡକୁମେଣ୍ଟସ୍ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ଦରକାର, ମାନେ ସବୁ ଡକୁମେଣ୍ଟସ୍ ଜେରକ୍ସ କପି ତଳେ ତୁମର ସିଗ୍ନେଚର ରହିଥିବା ଆବଶ୍ୟକ। ଏବେ ଦେଖିବା ଡକୁମେଣ୍ଟସରେ କ'ଣ କ'ଣ ସବୁ ରହିଛି। ଫାର୍ଷ୍ଟରେ ରହିଛି ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ରେ ତୁମର 10thର ସାର୍ଟିଫିକେଟର ଜେରକ୍ସ କପି କିମ୍ବା ତୁମର ବର୍ଥ ସାର୍ଟିଫିକେଟର ଜେରକ୍ସ କପି ଦେଇପାରିବ। ଏବେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନରେ କ'ଣ ରହିଛି। ମେଟ୍ରିକୁଲେସନ ସାର୍ଟିଫିକେଟ, ଏଥିରେ ତୁମର 10th ପାସ୍ର ସାର୍ଟିଫିକେଟଟି ଦେବ ଏବଂ ଟେକ୍ନିକାଲ କ୍ୱାଲିଫିକେସନରେ ମେକାନିକାଲ କିମ୍ବା ଅଟୋମୋବାଇଲ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବ କିମ୍ବା ଡିପ୍ଲୋମା କରିଥିବ ଏବଂ ତା ସହିତ ଅଟୋମୋବାଇଲ 2 ବର୍ଷ ପ୍ରାକ୍ଟିକାଲ ଏକ୍ସପେରିଏନ୍ସ ଥିବ, ତାର ସାର୍ଟିଫିକେଟଟି ଦବ। ପ୍ରାକ୍ଟିକାଲ ଏକ୍ସପେରିଏନ୍ସର ସାର୍ଟିଫିକେଟ ଏବଂ ତୁମର କ୍ୱାଲିଫିକେସନର ସାର୍ଟିଫିକେଟଟି ଦବ। ତୁମ ପାଖରେ ଯାହା ବି ଆଭେଲେବଲ ରହିବ, ମେଟ୍ରିକର ସାର୍ଟିଫିକେଟ ସହିତ ତୁମର 5 ବର୍ଷର ଏକ୍ସପେରିଏନ୍ସର ସାର୍ଟିଫିକେଟ ଦବ କିମ୍ବା ଟେକ୍ନିକାଲ କ୍ୱାଲିଫିକେସନ ଅନୁଯାୟୀ ତୁମର କ୍ୱାଲିଫିକେସନ ସାର୍ଟିଫିକେଟ ଏବଂ ଏକ୍ସପେରିଏନ୍ସ ସାର୍ଟିଫିକେଟଟି ଦବ। ଯାହା ବି ତୁମର ଏଲିଜିବିଲିଟି ରହିଥିବ, ସେଇ ହିସାବରେ ତୁମର ସବମିଟ୍ କରିବ। ଏହାପରେ ରହିଛି photo ID proof. Photo ID ପ୍ରୁଫ୍ରେ ତୁମର ଆଧାର କାର୍ଡ କିମ୍ବା ପାନ୍ କାର୍ଡ କିମ୍ବା ଭୋଟର I card, ତୁମେ ଏଥିରୁ କିଛି ବି ଦେଇପାରିବ। ଏହାପରେ ରହିଛି two copies of recent passport size colour photograph self attested by candidate. ଏଥିରେ ତୁମର ଦୁଇଟି ଫଟୋଗ୍ରାଫ ଦେବ, ଯାହା ପାସପୋର୍ଟ ସାଇଜ୍ ହୋଇଥିବା ଦରକାର ଏବଂ କ୍ୟାଣ୍ଡିଡେଟ୍ ଦ୍ୱାରା ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ଆବଶ୍ୟକ, ମାନେ ଫଟୋରେ ତୁମର ସିଗ୍ନେଚର ରହିଥିବା ଦରକାର। ତାପରେ ରହିଛି ଇଣ୍ଡିଆନ୍ ସିଟିଜେନସିପ୍, ମାନେ ତୁମେ ଭାରତର ନାଗରିକ ହୋଇଥିବା ଦରକାର। ଏହାପରେ ରହିଛି ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ, ମାନେ ଏଇସବୁ ଏଲିଜିବିଲିଟିକୁ ଛାଡ଼ିଦେଲା ପରେ ଯଦି ଆଉ କିଛି ବି ଏକ୍ସପେରିଏନ୍ସ ରହିଥିବ କିମ୍ବା ଅଦର କିଛି ବି କ୍ୱାଲିଫିକେସନ ରହିଛି, ତାହେଲେ ସେଗୁଡ଼ିକର ମଧ୍ୟ ଜେରକ୍ସ କପି ଏବଂ ଜେରକ୍ସ କପିରେ ନିଜର ସିଗ୍ନେଚର କରି ଆଟାଚ୍ କରିବ। ଏହା ତୁମର ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଆପ୍ଲିକେସନ ରହିଛି। ତ କିପରି ଭାବରେ ଏହାକୁ ଆପ୍ଲାଏ କରିବ, ଆସ ଦେଖିବା। ଆପ୍ଲିକେସନ ଫର୍ମଟି ତୁମକୁ ଇଂଲିଶ କିମ୍ବା ହିନ୍ଦୀରେ ଫିଲ୍ଅପ୍ କରିବ। ଏଥିରେ ତୁମର ସଠିକ ଭାବରେ ଫିଲ୍ଅପ୍ କରିବ ଏବଂ ଫର୍ମର ତଳେ ତୁମର ସିଗ୍ନେଚର ରହିବ। ଏହା ତୁମର ଅଫଲାଇନ୍ ପ୍ରୋସେସ୍ ରହିଛି, ତେଣୁ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବ। ଆପ୍ଲିକେସନକୁ କେଉଁ ଆଡ୍ରେସରେ ପଠାଇବ, ଏଠାରେ ରହିଛି। ଫୁଲ୍ ଆଡ୍ରେସରେ କ'ଣ ରହିଛି ଦେଖିବା। ଆଡ୍ରେସ ରହିଛି ଏଠାରେ The Senior Manager, Mail Motor Service, Kolkata, 139 Beleghata Road, Kolkata 700015. ତ ଏହି ଆଡ୍ରେସରେ ତୁମେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ସେଣ୍ଡ କରିବ। 15 ଏପ୍ରିଲ ପୂର୍ବରୁ ନିଜର ଆପ୍ଲିକେସନ ଫର୍ମଟି ପଠାଇବ, ଯଦି ତୁମେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିଥିବ। ପୋଷ୍ଟ ଅଫିସରେ ତୁମର ଏଇଟା ବହୁତ ଭଲ ଜବ୍ ରହିଛି, ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଲାଷ୍ଟରେ ରହିଛି ତୁମର ଆପ୍ଲିକେସନ ଫର୍ମ। ତ ଆପ୍ଲିକେସନ ଫର୍ମକୁ କିପରି ଭାବରେ ଫିଲ୍ଅପ୍ କରିବା, ଆସ ଦେଖିବା। ଏଠାରେ ରହିଛି, ଏଠି ତୁମର ପାସପୋର୍ଟ ସାଇଜର ଫଟୋ ଗୋଟେ ଆଟାଚ୍ କରିବ। ଏହାପରେ ତୁମର ଏଠାରେ ଲେଖା ହେଇଛି ଫୁଲ୍ ନେମ୍ ଅଫ୍ ଆପ୍ଲିକାଣ୍ଟ। ଆପ୍ଲିକାଣ୍ଟର ଫୁଲ୍ ନେମ୍ ଏଠାରେ ଲେଖିବ, କ୍ୟାପିଟାଲ ଲେଟରରେ ସବୁ ଲେଖିବ। ତାପରେ ରହିଛି ଫାଦର୍ସ ନେମ୍, ତୁମର ବାପାଙ୍କର ନାମ ଲେଖିବ ଏବଂ ଏହାପରେ ରହିଛି ପରମାନେଣ୍ଟ ଆଡ୍ରେସ୍, ତୁମର ପରମାନେଣ୍ଟ ଆଡ୍ରେସ୍ ଯାହା ବି ରହିଛି ଲେଖିବ ଏବଂ correspondence address with pin code, ତୁମର ବର୍ତ୍ତମାନ ଯେଉଁଠାରେ ରହୁଛ ତାର ଆଡ୍ରେସ୍ ରହିବ ଏବଂ ପିନ୍ କୋଡ୍ ରହିବ। ଏହାପରେ ରହିଛି ଇମେଲ୍ ଆଇଡି, ତୁମର ଇମେଲ୍ ଆଇଡି ଯାହା ରହିଛି ରହିବ ଏବଂ କ୍ୟାଟାଗୋରୀ ଅର୍ କମ୍ୟୁନିଟି, ତୁମେ କେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରୁଛ, ତୁମର କ୍ୟାଟାଗୋରୀ ଏଠାରେ ମେନସନ୍ ରହିବ। ଏହାପରେ ରହିଛି ଡେଟ୍ ଅଫ୍ ବାର୍ଥ, ତୁମର ଡେଟ୍ ଅଫ୍ ବାର୍ଥ ଫିଗର ଏବଂ ୱାର୍ଡସରେ ଏଠାରେ ଲେଖିବ। ଏହାପରେ ରହିଛି ଏଜ୍ ଅନ୍ 1/7/2024 ସୁଦ୍ଧା ତୁମର ଏଜ୍ ଯାହା ବି ରହିଛି, ତୁମର ଏଠାରେ ମେନସନ୍ ରହିବ। ଏହାପରେ 10thର ଏକ୍ଜାମ ତୁମେ କେଉଁ ସ୍କୁଲରେ ପାସ୍ କରିଛ, ସ୍କୁଲର ନେମ୍ ରହିବ, ପାସିଂ ଇୟର ରହିବ। ଏହାପରେ ତୁମର diploma degree in mechanical or automobile engineering କେଉଁ ଇନଷ୍ଟିଚ୍ୟୁଟ୍ରେ କରୁଛ, ଇନଷ୍ଟିଚ୍ୟୁଟ୍ର ନେମ୍ ରହିବ ଏବଂ କେଉଁ ଇୟରରେ ପାସ୍ କରିଛ, ସେ ପାସିଂ ଇୟରଟି ରହିବ। ଏହାପରେ ରହିଛି relevant practical experience as per notification. Notification wise ତୁମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କ'ଣ ରହିଛି, ସେଇ ଅର୍ଗାନାଇଜେସନର ନେମ୍ ରହିବ, ଆଡ୍ରେସ୍ ରହିବ ଏବଂ ପିରିୟଡ଼ ଫ୍ରମ୍ ତୁମେ କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ତୁମର ଏକ୍ସପିରିଏନ୍ସ ରହିଛି, ଏଠାରେ ମେନସନ୍ ରହିବ। ଲାଷ୍ଟରେ ତୁମର ଏଠାରେ ସିଗ୍ନେଚର ରହିବ ଏବଂ ଲେଫ୍ଟ ସାଇଡ୍ରେ ତୁମେ ଡେଟ୍ ଦବ ଏବଂ ପ୍ଲେସ୍ ଦବ। ଯେଉଁ ଡେଟ୍ରେ ଆପ୍ଲାଏ କରୁଛ, ସେଇ ଡେଟ୍ଟି ଏଠାରେ ଲେଖିବ। ତ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଏଥିରେ ଆଟାଚ୍ କରି ଦିଆଯାଇଥିବା ଆଡ୍ରେସରେ ତୁମେ ଏହାକୁ ସେଣ୍ଡ କରିଦବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ ଏହି ନୋଟିଫିକେସନ ଅଲ୍ ଡିଟେଲ୍ସ। ଇନଫର୍ମେସନଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଜବ୍ ଅପଡେଟ୍ର ନୂଆ ନୋଟିଫିକେସନ ନେଇ। ରହିଲି, ନମସ୍କାର।